ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ବଡ଼ଦିନର ନମସ୍କାର। ଏବଂ ମୁଁ ଆଶା କରେ ଆପଣମାନେ ଏହି ବଡ଼ଦିନ ମାନଙ୍କରେ ଯାହାକି ଖ୍ରୀଷ୍ଟମାସ ପର୍ବ ଭଲରେ ପାଳିଥିବେ ଏବଂ ଆଗକୁ ଯେଉଁ ଆଉ ନ୍ୟୁ ଇୟର ଆସୁଛି, ନୂତନ ବର୍ଷ ଦେଖିବାକୁ ଯାଉଛନ୍ତି ଆପଣମାନେ, ପ୍ରଭୁ କରନ୍ତୁ ଆପଣମାନଙ୍କୁ ବହୁଳ ଭାବରେ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଆପଣମାନେ ଆଜି ଜାଣିବା ନିହାତି ଭାବରେ ଆବଶ୍ୟକ। ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହେଁ, ନୂତନ ବର୍ଷରେ ଆଗକୁ ଯେଉଁ ନୂତନ ବର୍ଷ ଆସୁଅଛି, ଦେଖିବାକୁ ଯାଉଛନ୍ତି, ପ୍ରଭୁ ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ। ପ୍ରଥମର କଥା ହେଲା ମୋର କହିବାର ଭାବ। ସେକେଣ୍ଡରେ ଆପଣ ଯାହା ବି କରନ୍ତୁ ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଚାହେଁ ପ୍ରଥମେ ଆମମାନେ ନିଜକୁ ପରିବର୍ତ୍ତନ କରିବାର ରହିଛି। ଆଉ ଏବେ ଯେଉଁ ଆପଣମାନେ ପାଳିଲେ ଖ୍ରୀଷ୍ଟମାସ ପର୍ବ, ଅନେକ ଲୋକ ଆନନ୍ଦ ଆଉ ଉଲ୍ଲାସରେ ପାଳିଛନ୍ତି, କିନ୍ତୁ ମୁଁ ସେଇ ସବୁ ପାଳିନି। ଆକ୍ଚୁଆଲି ଏଠି ତ ସେମିତି କିଛି ମାନେ ପାଳିବା ପାଇଁ କେହି ନାହାନ୍ତି। ମୁଁ ଯେଉଁ ଜାଗାରେ ଅଛି, ତ ମୋ ଜାଗା ବିଷୟରେ ମୁଁ ପରେ ଆପଣମାନଙ୍କୁ କହିବି। ମୋର କିଛି ସିଚୁଏସନ ରହିଛି, ତ ମୁଁ ପାଳିପାରି ନାହିଁ। ତ ମୁଁ ପାଳିବାକୁ ମଧ୍ୟ ଇଚ୍ଛା କଲି ନାହିଁ କି କରେ ମଧ୍ୟ ନାହିଁ, କାହିଁକି ନା ଖ୍ରୀଷ୍ଟମାସ ଆକ୍ଚୁଆଲି ଆମମାନଙ୍କ ପାଇଁ ନାହିଁ, ଯେଉଁମାନେ ସଂଯୁକ୍ତ ହେଇଛନ୍ତି ସେମାନଙ୍କ ପାଇଁ ନୁହେଁ। ଠିକ ଅଛି। ଖ୍ରୀଷ୍ଟମାସ କଣ ପାଇଁ ପାଳିବାର ଉଦ୍ଦେଶ୍ୟ, ମାନେ ଖ୍ରୀଷ୍ଟମାସ ବିଷୟରେ ମୁଁ କହିବାକୁ ଚାହୁଁନି, କିନ୍ତୁ କହିଦଉଛି ଟିକେ ଆପଣମାନେ ଜାଣନ୍ତୁ କହିକି। ମୁଁ ଯେତିକି ଚିନ୍ତା କଲି, ମୁଁ ଯେତିକି ଜାଣିଛି, ଖ୍ରୀଷ୍ଟମାସ ସେଇ ଲୋକମାନଙ୍କ ପାଇଁ ଦର୍ଶାଏ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି। ଠିକ ଅଛି, ଯୀଶୁଙ୍କ ନିକଟକୁ ଆସିନାହାନ୍ତି, ସତ୍ୟ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ତ ଖ୍ରୀଷ୍ଟମାସ ସେମାନଙ୍କୁ ଆଣିକି ସଂଯୁକ୍ତ କରିବା ପାଇଁ ଆମମାନେ ଗୋଟେ ଆଉ ଆୟୋଜନ କରିଥାଉ, ଲୋକମାନେ ଜାଣନ୍ତୁ କହିକି। ତ ସେହି ଜିନିଷ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ନାହିଁ, ମୁଁ କିଛି ଅଲଗା କହିବାକୁ ଚାହେଁ। ଆପଣମାନେ ନୂତନ ବର୍ଷରେ ପ୍ରବେଶ କରିବାକୁ ଯାଉଛନ୍ତି, ତ କିଛି ଆପଣମାନେ ଦାୟିତ୍ୱ ରହିଛି, କିଛି ଆପଣମାନଙ୍କର ନିଷ୍ପତ୍ତି ରହିଛି, ତା ଆପଣମାନେ ଜାଣନ୍ତୁ। ଠିକ ଅଛି। ତ ସମସ୍ତଙ୍କ ପାଇଁ ତ ନୁହେଁ, ଯେଉଁମାନଙ୍କ ପାଇଁ ଆଜି ବାକ୍ୟ ଅଛି ତ ସେମାନଙ୍କୁ ବାଧିବ ନିଶ୍ଚିତ ଭାବରେ, କାହିଁକି ନା ସେମାନେ ବାକ୍ୟ ଅନୁସାରେ ନଥିଲେ ବାଧିବ। ଯଦି ଯେଉଁମାନେ ଅଛନ୍ତି ସେମାନଙ୍କୁ ବାଧିବ ନାହିଁ। ଠିକ ଅଛି, କେବେ ବି ବାଧିବ ନାହିଁ, କାହିଁକି ନା ସେମାନେ ସେଇ ସବୁ ଫଲୋ କରନ୍ତି, ତ ସେମାନଙ୍କୁ ଏତେ ଇଏ ଲାଗିବ ନାହିଁ। ତ ଯେଉଁମାନେ ନାହାନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ବାଧିବ, ଆଉ ଯେଉଁମାନଙ୍କୁ ବାଧୁଛି ସେମାନେ ନିଶ୍ଚିତ ଭାବରେ ସେଇ ସବୁ ବିଷୟ ଛାଡ଼ିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ପଢିବାକୁ ଚାହେଁ ପ୍ରଥମ ତୀମଥି 5 ପର୍ବ ଆଉ 7 ପଦରୁ ଆମମାନେ ପଢିବା। ଠିକ ଅଛି, 7 ପଦରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢୁଅଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଏଇ ବିଷୟ ଆପଣମାନେ ବୁଝିବା ନିହାତି ଭାବରେ ଆବଶ୍ୟକ। ମୁଁ କାହିଁକି ଏଇ ବିଷୟ ଆପଣମାନଙ୍କୁ କହିଲି? କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କର ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ହାଲେଲୁୟା। ଆଜି ଆମମାନେ ଶିଖିବା ବା ଆପଣମାନଙ୍କୁ ଜଣାଇବାକୁ ଚାହେଁ ଧନୀ ବିଷୟରେ। କଣ ଜଗତରେ ଧନୀ ହେବା ନିହାତି ଭାବରେ ଆବଶ୍ୟକ କି? କଣ ଆମମାନଙ୍କ ଯାହା ଆବଶ୍ୟକ ସେଥିରୁ ଆହୁରି ସଞ୍ଚୟ କରି ରଖିବା ନିହାତି ଆବଶ୍ୟକ କି? ତ ମୁଁ ଡାଇରେକ୍ଟଲି ଆପଣମାନଙ୍କୁ କହିଦେବାକୁ ଚାହେଁ, ବାକ୍ୟ ଅନୁସାରେ ନାହିଁ, ନାହିଁ। ଯେତିକି ଆମର ପ୍ରୟୋଜନ ଅଛି ଆଜି ପାଇଁ, ସେତିକି ଆମ ପାଇଁ ଯଥେଷ୍ଟ। ବାଇବଲ ମଧ୍ୟ ସ୍ପଷ୍ଟ ରୂପେ ଆଉ ପ୍ରୁଫ ଦିଏ। ଯୀଶୁ ଖ୍ରୀଷ୍ଟ ନିଜେ ବି କୁହନ୍ତି। ତ ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ କେମିତି ପୁଣି ହୁଅନ୍ତି ନା ପରୀକ୍ଷାରେ ଆଉ ସେମାନେ ପଡନ୍ତି, ଫାନ୍ଦରେ ପଡିଯାଆନ୍ତି, ପରୀକ୍ଷାରେ ପଡିଯାଆନ୍ତି। ପରୀକ୍ଷାରେ ତ ସେଇମାନେ ବି ପଡନ୍ତି, ବିଜାତି ମାନେ, ତ ସେମାନଙ୍କ ପରୀକ୍ଷା ଅଲଗା, ସେମାନଙ୍କୁ ଛାଡି ଦିଅନ୍ତୁ। ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି, ମଣ୍ଡଳୀରେ ସଂଯୁକ୍ତ ଅଛନ୍ତି, ସେଇମାନଙ୍କ ପାଇଁ ଆଜି ମୁଁ କହିବାକୁ ଚାହେଁ ପରୀକ୍ଷା ବିଷୟରେ, ଫାନ୍ଦ ବିଷୟରେ। ତ କେମିତି ପରୀକ୍ଷା ସେମାନଙ୍କୁ ଆସେ? ଯେଉଁମାନେ ଧନ ସଞ୍ଚୟ କରନ୍ତି, ବାକ୍ୟରେ ଲେଖା ଅଛି, ଦୀନହୀନଙ୍କ ପାଇଁ ସଞ୍ଚୟ କରନ୍ତି। ଠିକ ଅଛି, ଦୀନହୀନ ଦରିଦ୍ର ମାନଙ୍କ ପାଇଁ ସଞ୍ଚୟ କରନ୍ତି। କିନ୍ତୁ ଆଉ କେତେକ ଲୋକ ଅଛନ୍ତି, ନିଜ ପାଇଁ ସଞ୍ଚୟ କରନ୍ତି, ନିଜେ ଆଗକୁ କେମିତି ରହିବି, କେମିତି ଚଳିବି, ହଁ ମତେ ଆଗକୁ ଦରକାର ହବ, ଜ୍ୱର ଗୋଟେ ଆସିବ, ଗୋଟେ ଆଉ ସମସ୍ୟା ଗୋଟେ ଆସିବ, ଗୋଟେ ପରିସ୍ଥିତି ଆସିବ, ଗୋଟେ ବାହାଘର ଗୋଟେ ଅଛି, ଗୋଟେ ଏମିତି ଅଛି, ସେମିତି ଅଛି, ଅନେକ ପ୍ରକାର ଆମେ ମାନେ ଚିନ୍ତା କରିଥାଉ ଜାଗତିକ ହିସାବରେ। ତ ବାଇବଲରେ ମଧ୍ୟ ଲେଖା ଅଛି, ଚିନ୍ତା କରି ନିଜର ଆୟୁ କିଏ ବୃଦ୍ଧି କରିପାରେ? ଚିନ୍ତା କରିକି ଆମର ଆୟୁକୁ ବୃଦ୍ଧି କରିପାରିବା କି? ନାଇଁ ନା। ଆମେ ଯେତିକି ବଞ୍ଚିବା ବା ଯେଉଁ ସମୟରେ ଆମେ ମରିବା, ସେତିକି ହିଁ। ଗୋଟେ ଦିନ କି ଗୋଟେ ସେକେଣ୍ଡ ବି ଆମେ ବଞ୍ଚି ପାରିବା ନାହିଁ, ଅଧିକ ଅଧିକ ବଞ୍ଚି ପାରିବା ନାହିଁ। କାହିଁକି ଯେତିକି ଆମକୁ ପ୍ରଭୁ ଦେଇଛନ୍ତି, ହଁ, 60 ବର୍ଷ ହଉ, 70 ବର୍ଷ ହଉ, 80 ବର୍ଷ ହଉ, 90 ବର୍ଷ ହଉ, ଯେତିକି ଆମ ଜୀବନରେ ପ୍ରଭୁ ଲେଖିକି ରଖିଛନ୍ତି ବା ଯେତିକି ଆମକୁ ଦେଇଛନ୍ତି ବର୍ଷ ବଞ୍ଚିବା ପାଇଁ, ସେତିକି ହିଁ ଆମେ ବଞ୍ଚିପାରିବା। ତ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡନ୍ତି। ଏଇସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। ମୁଁ କହିବାର ଅର୍ଥ ହଉଛି, ଧନ ସଞ୍ଚୟ କରିବାଟା ଭୁଲ ନୁହେଁ, କି ଆଗକୁ ଗୋଟେ ଆଉ କାର୍ଯ୍ୟ ଅଛି ସେଥିପାଇଁ ଗୋଟେ ସଞ୍ଚୟ କରି ରଖିବାଟା ବି ଭୁଲ ନୁହେଁ। କିନ୍ତୁ ପରୀକ୍ଷାରେ ନ ପଡିବାର ଅଛି, ଫାନ୍ଦରେ ନ ପଡିବାର ଅଛି। ପରୀକ୍ଷା କେମିତି ଆସିବ ନା, ଗୋଟେ ଦରିଦ୍ରକୁ ଆମେ ଦେଖିଲୁ, ସେଇ ସମୟରେ ଆମମାନେ ଚିନ୍ତା ଆସିବ ନାହିଁ ଯେ ଆଉ ଦରିଦ୍ରକୁ ଆମେ କିଛି ଦାନ କରିବା ଦରକାର କି କିଛି ଦେବା ଦରକାର। କିଏ ଯଦି ମାଗି ଆସିଲା ଆମ ମାନଙ୍କ ପାଇଁ, କିଏ ଆମକୁ କେହି ମାଗିଲା, ମତେ ଆଜି 1000 ଟଙ୍କା ଗୋଟେ ଦରକାର, ମୋର 500 ଟଙ୍କା ଗୋଟେ ଦରକାର, ଗୋଟେ 100 ଟଙ୍କା ଗୋଟେ ଦରକାର, 10 ଟଙ୍କା ଗୋଟେ ଇମର୍ଜେନ୍ସି ଅଛି, କିଏ ଯଦି ମାଗିଲା, ଆମେ କଣ ହଉଛୁ? କଞ୍ଜୁସ ହଉଛୁ। ହଁ, ତତେ ଦେବି, ହଁ, ତତେ ଦେବି, ମୁଁ କେତେ କଷ୍ଟରେ, ମୋର ଆଗକୁ ଗୋଟେ କାର୍ଯ୍ୟ ଅଛି, ମୋର ଏଇଟା ଗୋଟେ ଅଛି, ହଁ, ସେଥିପାଇଁ ମୁଁ ସଞ୍ଚୟ କରି ରଖୁଛି, ଆଡୁ ମାଗୁଛି, ତା ଆଡୁ ମାଗୁଛି, ଏମିତି କରିକି ମୁଁ ସଞ୍ଚୟ ରଖୁଛି। ତ ସେଇ ପରୀକ୍ଷାରେ ଆପଣମାନେ କଣ ହେଲେ ନା ଫେଲ ହେଲେ। ସେମିତି ପରୀକ୍ଷାରେ ଆପଣମାନେ ଫେଲ ହେଇଗଲେ ତ ଚର୍ଚ୍ଚ ଯିବାର କଣ ଲାଭ? ତ ଏବେ ଯୋଉ ପ୍ରୋଗ୍ରାମ ଗୁଡିକ ଆପଣମାନେ ଆଉ ଆଟେଣ୍ଡ କରୁଛନ୍ତି, ଯେଉଁ ନୂତନ ବର୍ଷରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ଯେଉଁ ବଡ ଦିନ ଆପଣମାନେ ପାଳିବାକୁ ଯାଉଛନ୍ତି, କଣ ଲାଭ? କିଛି ଲାଭ ନାହିଁ। ଗୋଟେ ଦରିଦ୍ରକୁ ଆପଣମାନେ ସାହାଯ୍ୟ କଲେ ନାହିଁ, ଧନ ସଞ୍ଚୟ କରିକିରି କଣ ଲାଭ ପାଇଲେ? କିଛି ଲାଭ ପାଇଲେ ନାହିଁ। ସେଇ ଫାନ୍ଦରେ ପଡିଗଲେ, ସେଇ ପରୀକ୍ଷାରେ ପଡିଗଲେ, ଫେଲ ହେଇଗଲେ ଆପଣମାନେ। ତ ମନୁଷ୍ୟକୁ ଧ୍ୱଂସ କରେ। ଆପଣମାନେ କେତେ ବାକ୍ୟ ପଢନ୍ତୁ, କେତେ ବାକ୍ୟ ଅନୁସାରେ ଚାଲନ୍ତୁ, ଗୋଟେ ଯଦି ଆପଣମାନେ ପଡିଗଲେ ଫାନ୍ଦରେ, ହଁ, ଗୋଟେଟି ଝୁଣ୍ଟି ପଡିଲେ, ପରମେଶ୍ୱର ସ୍ପଷ୍ଟ ରୂପେ କୁହନ୍ତି, ବାଇବଲ ସ୍ପଷ୍ଟ ରୂପେ କୁହେ, ସ୍ୱର୍ଗରାଜ୍ୟ କେବେ ମଧ୍ୟ ଯାଇପାରିବା ନାହିଁ, ଯାଇପାରିବା ନାହିଁ, କେବେ ବି ଯାଇପାରିବେ ନାହିଁ। ଗୋଟେ ବି ସୂତା ପରି କାର୍ଯ୍ୟ ଯଦି ଆପଣମାନେ ଫାନ୍ଦରେ ପଡିଗଲେ, ତାହେଲେ ଆପଣମାନେ ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ। ପବିତ୍ର ଆତ୍ମା ଥିଲେ ସେଇ ସୂତା ପରି ଜିନିଷ କଣ ଖୋଜି ବାହାର କରିବ, ସେଇଟା ସଲ୍ଭ କରିବ, କରେକ୍ସନ କରିବ, କଣ ଅଛି କଣ ନାହିଁ, କୋଉ ଜିନିଷ ମୁଁ ଭୁଲ କରିଦେଲି ପ୍ରଭୁ, କଣ ମୁଁ ଭୁଲ କରିଦେଲି, ଆଜି ଏଇ ବିଷୟ ଦେବା ଦରକାର ଥିଲା ମୁଁ ଦେଇପାରିଲିନି, ମୁଁ ଦେବା ଦରକାର ଥିଲା ମୁଁ ଦେବି। ଗୋଟେ ଦରିଦ୍ରକୁ ମାନେ ଦେଇପାରୁନୁ ଦାନ, ମଣ୍ଡଳୀକୁ 100 ଟଙ୍କା କି 50 ଟଙ୍କା କି 10 ଟଙ୍କା କି ଯେତିକି ଦେବା ପାଇଁ ମଧ୍ୟ କୁଣ୍ଠାବୋଧ ହଉଛୁ, ତାପରେ ବି ଆମେ ଆଉ ପଇସା ତ ଦଉଛୁ ଦଉଛୁ, ଟଙ୍କା ତ ଦଉଛୁ ଦଉଛୁ, ପ୍ରାର୍ଥନା କରିଦିଅ ବୋଲି ଜୋରରେ ଆଉ କହୁଛୁ ସେମାନଙ୍କୁ, ଆଉ ଅନେଇକି ରହିଥାଉଛୁ ମୋ ନାମ କେତେବେଳେ ଆସିବ, ମୁଁ ପ୍ରାର୍ଥନା ଦେଇଛି, 100 ଟଙ୍କା ଏମକ ଦେଇଛି, ସେମକ ଦେଇଛି, ସେତିକି ଦେଇଛି, କେତେବେଳେ ମୋ ନାଁ ଆସିବ ବୋଲି କାନ ଶୁଣିଥାଉଛୁ ଆମେମାନେ, ମୋ ନାଁ ଲେଖିଛନ୍ତି କି ନାହିଁ ବୋଲି। ପ୍ରଭୁଙ୍କୁ ଦଉଛନ୍ତି, ନାମ ବି ଶୁଣିବାର ଅଛି ଆପଣମାନେ। ତ ବିନାଶ ରୂପ ସାଗରରେ ମଗ୍ନ କରେ, ଯୋଉ ବିନାଶ ଆମମାନଙ୍କୁ ସେଥିରେ ଆମମାନଙ୍କୁ କଣ କରେ ନା ମଗ୍ନ କରେ, ଡୁବାଇ ଦିଏ। ସେହି ଜିନିଷ ଆମମାନଙ୍କୁ ପୁରା ତଳକୁ ନେଇଯାଏ, ପାଣିରେ ବୁଡ଼ିଲା ସଦୃଶ। ବଞ୍ଚିବାର ଆଉ କଷ୍ଟ, ବଞ୍ଚିବାଟା ପ୍ରାୟ କଷ୍ଟ। କେତେ ଜଣ ବଞ୍ଚି ଯାଆନ୍ତି ମଧ୍ୟ, ଲେଖା ଅଛି ତଳକୁ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ସମସ୍ତ ଅନିଷ୍ଟର ମୂଳ ହଉଛି ଧନ ଲୋଭ। ଯେଉଁମାନେ ଧନକୁ ପ୍ରେମ କଲେ, ପରମେଶ୍ୱର ସେମାନଙ୍କ ଜୀବନରେ ନାହାନ୍ତି। ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ନିଜେ କହିଲେ, ଦୁଇ ପ୍ରକାରର ଦାସ ହୋଇପାରିବ ନାହିଁ। ତମେ ମାନେ ଧନର ପରମେଶ୍ୱରଙ୍କର ଦାସ ହେଇପାରିବ ନାହିଁ। କାହାର ଗୋଟେକୁ ଚୁଜ୍ କରିବାକୁ ପଡିବ। ଏକେଲେ ଧନ ଆଡେ, ଶୈତାନ ଆଡେ ଯିବାର ଅଛି, ନାଇଁ କଲେ ପରମେଶ୍ୱରଙ୍କ ଆଡେ ଯିବାର ଅଛି। ଦିଟା ଯାକ ପାଇବି କହିଲେ କେବେ ବି ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ। ଯଦି ଦିଟା ଯାକ ପାଇବି ଆଉ ମୁଁ ପ୍ରଭୁ ଏଇଟା ବି ଟିକେ କରୁଥିବି, ସେଟା ବି ଟିକେ କରୁଥିବି, ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ସ୍ୱର୍ଗକୁ ଯାଇପାରିବି 50%। ନାଇଁ, 50% ବି ଆପଣ ନାହିଁ, କିଛି ନାହିଁ, କିଛି ନାହିଁ, ନର୍କକୁ ପଳେଇବେ, କିଛି ନାହିଁ। ଆପଣମାନେ କେତେ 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 ଜଣ ଚିନ୍ତା ବି କରୁଥିବେ, ମୁଁ ଦିଟା ତ କରେ, ମୁଁ ସମାନରେ ଅଛି, ଆଉ ମୁଁ ସମାନ ଏଇଟା କରୁଛି, ପ୍ରଭୁ ଆଡ଼େ ଟିକେ ଯାଉଛି, ଆଉ ଧନ ବି ଟିକେ ଇଏ କରୁଛି, କାହିଁକି ନା ମତେ ଜରୁରତ ଅଛି, ମତେ ଦରକାର ଅଛି। ନାଇଁ, ନର୍କକୁ କାକା ଯିବେ, କେବେ ବି ସ୍ୱର୍ଗ ନାହିଁ ଆପଣମାନଙ୍କ ପାଇଁ। ଯେଉଁମାନେ ଧନକୁ 1% ବି ଲୋଭ କଲେ ନାଇଁ, ସେମାନଙ୍କ ପାଇଁ ସ୍ୱର୍ଗ ଯିବେ ନାହିଁ ସେମାନେ। 1% ହଉ, 0.1 ବି ପରସେଣ୍ଟ ହଉ, ଯିବେ ନାହିଁ, ଯିବେ ନାହିଁ କହିଲେ ଯିବେ ନାହିଁ, କେବେ ବି ଯିବେ ନାହିଁ। ତାମାନେ କଣ ଆମକୁ ପଇସା ଦରକାର ନାହିଁ କି? ଦରକାର। ତେଣୁକରି ପରମେଶ୍ୱର କହିଲେ, ପ୍ରଥମେ ଧାର୍ମିକତା ଅନ୍ୱେଷଣ କର। ଧାର୍ମିକତା ତ ଧାର୍ମିକତା ଅନ୍ୱେଷଣ କରିବାର ଅଛି। ଆମନେ ପାପକୁ ଛାଡ଼ିବାର ଅଛି। ପାପ କଣ? ଅନିଷ୍ଟର ମୂଳ ହଉଛି ଧନ। ଯେଉଁମାନେ ଧନକୁ ଲୋଭ କରନ୍ତି, ସୁନାକୁ ଲୋଭ କରନ୍ତି, ଅଳଙ୍କାର ଗୁଡ଼ିକ ଲୋଭ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟ ପାଇଁ ଯୋଗ୍ୟ ହିଁ ନୁହନ୍ତି। କାହିଁକି ନା ସେମାନେ ଧନ ଛାଡି ପାରିବେ ନାହିଁ, ଠିକ ଅଛି, ଅଳଙ୍କାର ଛାଡି ପାରିବେ ନାହିଁ, ଠିକ ଅଛି। ଅନେକ ପ୍ରକାର ଆଉ ପ୍ରଲୋଭନରେ ସେମାନେ ଅଛନ୍ତି, ଯୋଉଟା କି ସେମାନେ ଛାଡି ପାରିବେ ନାହିଁ ପରମେଶ୍ୱରଙ୍କ ପାଇଁ। ସେଠା ହିଁ ସେଥିରେ ହିଁ ସେମାନେ ଝୁଣ୍ଟି ପଡିବେ ଆଉ ନର୍କକୁ ହେବେ, ନର୍କକୁ ପଳେଇବେ। ସେମାନେ ଭାବୁଛନ୍ତି, ହଁ, ଏଇଟା ବି ଟିକେ କରିଦେବା, ସେଇଟା ବି ଟିକେ କରିଦେବା, ପ୍ରଭୁ ବି ଟିକେ ଆମର ହୃଦୟରେ ଥାଉ, ପ୍ରଭୁ ବି ଟିକେ, ଆଉ ଆମେ ଯାଇଥିବା ଗୋଟେ ଚର୍ଚ୍ଚ ଗୋଟେ ଦିନ ବି 2 ଦିନ ବି ପଢିଥାଉ ଆମର ନାମ ନାଇଁ, ସେଟା ଗ୍ରହଣ କରିବେ ନାହିଁ ପରମେଶ୍ୱର, କେବେ ବି ଗ୍ରହଣ କରିବେ ନାହିଁ, କେବେ ବି ଗ୍ରହଣ କରିବେ ନାହିଁ। ଭାବିବାଟା ଭୁଲ ପୁରା। କେବେ ବି ଗ୍ରହଣ କରିବେ ନାହିଁ ଆପଣମାନଙ୍କର ପ୍ରଶଂସା କି ଆଟେଣ୍ଡ ପକେଇଥିଲ କି, ସେଟା କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ, 0% ସେଟା 0.1 ବି ପରସେଣ୍ଟ ନାହିଁ, 0 ପଏଣ୍ଟ, କିଛି ମୂଲ୍ୟ ନାହିଁ। ତେଣୁକରି ଧନୀ ଲୋକମାନେ ସ୍ୱର୍ଗ ଯିବାଟା ବହୁତ କଷ୍ଟ। ତେଣୁକରି ଆମମାନେ ସେଥିପାଇଁ ଧନ ସଞ୍ଚୟ କରିବାର ଅଛି, ଯେଉଁଥିରେ କି ଆମର କୀଟ କ୍ଷୟ ଆଉ କୀଟ କାଟିବ ନାହିଁ କି ସେଇ ଧନ କ୍ଷୟ ହବ ନାହିଁ। ସ୍ୱର୍ଗରେ ଆମମାନେ କେମିତି ଧନ ସଞ୍ଚୟ କରିବା? ହାର୍ଡ ୱାର୍କ କରି କରିବା କି ଜବ୍ କରିକି କରିବା କି ଧନ ଉପରେ ସଞ୍ଚୟ କରିବା ପାଇଁ? ନାଇଁ, ପ୍ରେମ କରିକି କରିବା, ଧନ ସଞ୍ଚୟ କରିବା, ଜଣେ ଦରିଦ୍ରକୁ ଦାନ କରିକି ଧନ ସଞ୍ଚୟ କରିବା, ଜଣକୁ ସାହାଯ୍ୟ କରିକି ଧନ ସଞ୍ଚୟ କରିବା, ଜଣକୁ ଉପକାର କରିକି ଧନ ସଞ୍ଚୟ କରିବା, କିଛିଟା ଭଲ କାମ କରିକି ଧନ ସଞ୍ଚୟ କରିବା, ବାକ୍ୟକୁ ପାଳନ କରି ଧନ ସଞ୍ଚୟ କରିବା, ପାପକୁ ଛାଡିକିରି ଧନ ସଞ୍ଚୟ କରିବା, ବ୍ୟଭିଚାରକୁ ଛାଡିକିରି ଧନ ସଞ୍ଚୟ କରିବା, ଲୋଭ ମୋହ ମାୟା ଛାଡିକି ଧନ ସଞ୍ଚୟ କରିବା। ଆପଣମାନେ ଯେତିକି ଛାଡ଼ିବାକୁ ନିଷ୍ପତ୍ତି ନେଉଛନ୍ତି, ଆପଣମାନେ ସେତିକି ଉପରେ ଧନ ସଞ୍ଚୟ କରୁଛନ୍ତି। ପ୍ରଭୁ ଆପଣମାନଙ୍କ ପାଇଁ ସେତିକି ଆଉ ପ୍ରଶଂସାର ବିଷୟ, ଗୌରବ ବିଷୟ ରଖିଛନ୍ତି ଉପରେ, ଯାହାକି ଆପଣମାନେ ପାଇବେ ଗଲେ। ମୁଁ ଚାହୁଁଛି ଆପଣମାନେ ଯାଆନ୍ତୁ, ମୋର ଫ୍ୟାମିଲି ଯାଆନ୍ତୁ, ମୋର ୟୁଟ୍ୟୁବ ଫ୍ୟାମିଲି ଯେତିକି ବି ଆପଣମାନେ ସବସ୍କ୍ରାଇବ କରିଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ ସେମାନେ ଯାଆନ୍ତୁ କହିକି। ବହୁତ କଷ୍ଟ ଯିବାଟା, ବହୁତ କଷ୍ଟ। ବାକ୍ୟ ଅନୁସାରେ ଚାଲିବା ତ ବହୁତ କଷ୍ଟ। ତେଣୁକରି ସଂକୀର୍ଣ୍ଣ ରାସ୍ତା ହଉଛି ସେଇଆ କଷ୍ଟ, ବହୁତ ମାନେ ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ପରମେଶ୍ୱର ଗୋଟେ କଥା କହିଲେ, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, କାହିଁକି ନା ମୋର ଜୁଆଳି ଉଶ୍ୱାସ। ତ ପରମେଶ୍ୱରଙ୍କ ପାଇଁ ଯିଏ ମରିଗଲେ, ପରମେଶ୍ୱରଙ୍କ ପାଇଁ ଯିଏ ନିଜକୁ ଉତ୍ସର୍ଗ କରିଦେଲେ, ସେମାନଙ୍କ ପାଇଁ ଉଶ୍ୱାସ। କାହିଁକି? କାହିଁକି ନା ସେମାନେ ଧନ ପଛରେ କେବେ ଯିବେ ନାହିଁ, ପାପ ପଛରେ କେବେ ଯିବେ ନାହିଁ, ପାପ କରିବି ବୋଲିକି କେବେ ଚାହିଁବେ ନାହିଁ, ବ୍ୟଭିଚାର କରିବି ବୋଲି କେବେ ଚାହିଁବେ ନାହିଁ, ଜଣକୁ ହୀନ ଦେଖିବି ବୋଲି କେବେ ଚାହିଁବେ ନାହିଁ, ଜଣକୁ ହିଂସା କରିବି ବୋଲି, ଖୁଟ କରିବି ବୋଲି କେବେ ଚାହିଁବେ ନାହିଁ। କାହିଁକି ନା ପରମେଶ୍ୱରଙ୍କର ଯେଉଁ ସ୍ୱଭାବ, ସେମାନଙ୍କ ଠାରେ ସେଇ ସ୍ୱଭାବ କାର୍ଯ୍ୟ କରେ, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରେ। ମିଳିଲା କି ନ ମିଳିଲା, ସେମାନେ ଖୁସି, ଆନନ୍ଦ। ସେମାନେ ଜାଣିଛନ୍ତି ଯେ ଏଇ ସଂସାରରେ ମତେ କିଛି ହିଁ ମିଳିବ ନାହିଁ, କାହିଁକି ନା ଲେଖା ଅଛି, ଆପଣମାନେ ପାଇପାରିବେ ସେହି ଆଉ ପ୍ରଥମ ତୀମଥି 5 ପର୍ବ ଆଉ 7 ପଦରେ ଲେଖା ଅଛି, କାରଣ ଆମ୍ଭେମାନେ ଜଗତକୁ କିଛି ଆଣି ନାହୁଁ, ପୁଣି ଏଠାରୁ କିଛି ଘେନି ନ ଯାଇପାରୁ। ଏଠାରୁ କିଛି ଘେନିକି ନ ଯାଇପାରୁ, କିଛି ନେଇପାରିବା ନାହିଁ। ଆମେ କିଛି ଆଣିନୁ କି କିଛି ନେଇପାରିବା ନାହିଁ। ପରମେଶ୍ୱର ଫ୍ରିରେ ଆମକୁ ଜନ୍ମ ଦେଲେ, ଫ୍ରିରେ ଆମେ ସ୍ୱର୍ଗକୁ ଯିବା। କିଛି ପଇସା ଦେଇକି ଗଲୁ କି ସ୍ୱର୍ଗକୁ? ନାହିଁ। କିଛି କର୍ମ ରହିଛି ଆମେ ମାନେ କରିବା ଦରକାର, ସେଇ କର୍ମ କରିବାର ଅଛି, ସେଇ ବାକ୍ୟ ଅନୁସାରେ ଚାଲିବାର ଅଛି, ସେଇ ଆଜ୍ଞା ଗୁଡ଼ିକୁ ପାଳନ କରିବାର ଅଛି, ତାହେଲେ ଆମମାନେ ସ୍ୱର୍ଗ ରାଜ୍ୟ ଯାଇପାରିବା। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ଗୋଟେ ଉଚ୍ଚ ପଦବୀ ହେଇଗଲେ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ଗୋଟେ ରାଜା ପ୍ରକାର ଗୋଟେ ଚେୟାରରେ ବସିଗଲେ ସ୍ୱର୍ଗ ରାଜ୍ୟ ପଳେଇ ଯିବେ ନାହିଁ। ଗୋଟେ ଭଲ ଘର ଗୋଟେ ଅଛି, ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ସଫା ସିଟ୍ ଅଛି, ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ଗାଡି ଅଛି, ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ନାଇଁ, ଆଜ୍ଞା ପାଳନ କଲେ ସ୍ୱର୍ଗ ରାଜ୍ୟ ଯିବେ, ବିଶ୍ୱାସ କଲେ ଯିବେ, ଯୀଶୁଙ୍କୁ ଧରି ରଖିଲେ ଯିବେ। କାହିଁକି ନା ପରମେଶ୍ୱର କହିଲେ ଆଜି ପାଇଁ ଚିନ୍ତା କର। ଆମମାନେ କେତେ ଜଣ ଭାବୁଥିବେ ଯେ ଆଉ ବଡ ଦିନ ପରେ ମୁଁ ଭଲରେ ରହିବି, ବଡ ଦିନ ପରେ ମୁଁ ଭଲରେ ଆଉ ବ୍ୟବହାର କରିବି, ଏଇସବୁ ଛାଡ଼ିଦେବି, ପାପ କାମ ଛାଡ଼ିଦେବି। ଆରେ ସେ ବଡ ଦିନ ଆସିବା ପୂର୍ବରୁ ଏବେ କେତେ ଦିନ, 5 ଦିନ କି 6 ଦିନ କି ମାସେ କି ଯାହା ବି ଅଛି, ଏବେ କାହିଁକି ସେ ନିଷ୍ପତ୍ତି ନଉନାହାନ୍ତି ଆପଣମାନେ? ଏବେ ନଉନାହାନ୍ତି କାହିଁକି? ଏବେ କାହିଁକି ନଉନାହାନ୍ତି? ଆଗକୁ ଟିକେ ସେକେଣ୍ଡ କି ଗୋଟେ ମିନିଟ ପରେ ଆପଣମାନେ ମରି ମଧ୍ୟ ଯିବେ, କଣ ଗ୍ୟାରେଣ୍ଟି ଅଛି? ୟୁଟ୍ୟୁବରେ ଦେଖୁଥିଲି ମୁଁ ଗୋଟେ ଭିଡିଓ ଆଉ ଏକ୍ସପେରିମେଣ୍ଟର ଗୋଟେ ଭିଡିଓ, ଆଉ କ୍ରେଜି XYZ ଯିଏକି ଅନର ଅମିତ ଭାଇ, ଅମିତ ତାଙ୍କ ନାଁ। ତ ତାଙ୍କୁ ଗୋଟେ ବାଇଟ୍ କଲା, ସ୍ନେକ୍ ବାଇଟ୍ କଲା। ସିଏ ଆଉ ଭିଡିଓ ବନାନ୍ତି ୟୁଟ୍ୟୁବରେ, ମୁଁ ଦେଖେ ତାର ଭିଡିଓ ମଧ୍ୟ ଅନେକ ପ୍ରକାର ଦେଖିଛି, ଏକ୍ସପେରିମେଣ୍ଟ କରନ୍ତି ସେ। ତ ତାକୁ ସ୍ନେକ୍ ବାଇଟ୍ କଲା, ସେ ଜାଣିଥିଲା କି ମତେ ସ୍ନେକ୍ ବାଇଟ୍ କରିବ ବୋଲି? ନାଇଁ। କେତେବେଳେ ବିପଦ ଆସିଯିବ, କେଉଁମାନଙ୍କ ପାଖକୁ ଆସିଯିବ, କେଉଁ ମୁହୂର୍ତ୍ତରେ ଆସିଯିବ, କିଛି ବି କହିହବ ନାହିଁ, କିଛି କହିହବ ନାହିଁ। ତେଣୁକରି ଆଜି ନିଷ୍ପତ୍ତି ନିଅନ୍ତୁ, ଏବେ ଇମିଡିଏଟଲି ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ମୁଁ ଆଜି ତୁମ ପାଇଁ ପାପକୁ ଛାଡ଼ିବି, ପ୍ରଭୁ ଆଜି ତୁମ ପାଇଁ ମୁଁ ଏଇ ଜଗତରୁ ଭିନ୍ନ ହେବି, ପ୍ରଭୁ ଆଜି ତୁମ ପାଇଁ ବ୍ୟଭିଚାରରୁ ମୁଁ ଦୂରେଇ ରହିବି, ପ୍ରଭୁ ଆଜି ତୁମ ପାଇଁ ମୁଁ ଧନକୁ ଛି କରିଦେବି, ପ୍ରଭୁ ଆଜି ତୁମ ପାଇଁ ମତେ ଯେତିକି ମିଳିଲେ ବି ମୁଁ ଖୁସି ହେବି, ମୁଁ ଆଜି ନିଜ ଜୀବନକୁ ତୁମ ଠାରେ ସମର୍ପଣ କଲି ବୋଲିକି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ବ୍ଲେସିଂର ଦିନ ହବ, ବହୁତ ବଡ଼ ଆଶୀର୍ବାଦ କାର୍ଯ୍ୟ ହବ ଆପଣମାନଙ୍କ ପାଇଁ। ଛାଡ଼ିଲେ ପବିତ୍ର ଆତ୍ମା ପାଇବେ, ଧରିକି ରଖିଲେ ପବିତ୍ର ଆତ୍ମା ପାଇବେ ନାହିଁ। ପବିତ୍ର ଆତ୍ମା ମାନେ ନୁହେଁ ଯେ ଖାଲି ପରଭାଷାରେ କଥା କହିବା, ନାଇଁ। ପବିତ୍ର ଆତ୍ମାର ମୂଳ ଦୁଆ ହଉଛି, ମୂଳ କାରଣ ହଉଛି ପବିତ୍ର ଆତ୍ମା ମାନଙ୍କ ଆପଣମାନଙ୍କର ପାପ କୋଉଟା ଦେଖେଇବ। ପ୍ରଥମେ ଆପଣମାନଙ୍କର ପାପ କୋଉଟା ଦେଖେଇବ, ସେଇଟା ହିଁ ଧାର୍ମିକତା ଅନ୍ୱେଷଣ କରିବାଟା, ଅନ୍ୱେଷଣ ମାନେ କଣ ବୁଝୁଛନ୍ତି? ପାପକୁ ଛାଡ଼ିବା, ପାପକୁ ଦୂରରେ ରଖିବାଟା। ପରମେଶ୍ୱରଙ୍କ ବାକ୍ୟକୁ ଅନ୍ୱେଷଣ କରିବାର ଅଛି, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବାର ଅଛି। ସଂକୀର୍ଣ୍ଣ ଦ୍ୱାର ଦେଇ ଆମକୁ ପ୍ରବେଶ କରିବାର ଅଛି, ପ୍ରବେଶ କରିଦେବାର ଅଛି, ପ୍ରବେଶ କଲା ପରେ ମଧ୍ୟ ଚାଲିବାର ଅଛି। ଯଦି ସଂକୀର୍ଣ୍ଣ ଦ୍ୱାର ଆଉ ଛୋଟ ରହିଲା, ତ ଚାଲିବାଟା କେତେ ଆଉ ଛୋଟ ରହିନଥିବ, ଟିକେ ଚିନ୍ତା କରନ୍ତୁ। ବହୁତ କଷ୍ଟ, ସେଇ ଛୋଟ ରାସ୍ତାରେ ଚାଲିବାଟା ବହୁତ କଷ୍ଟ, କିନ୍ତୁ ସେଇ କଷ୍ଟ ହିଁ ଶେଷରେ ଆପଣମାନେ ସ୍ୱର୍ଗରାଜ୍ୟ ପାଇବେ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରେ, ଆପଣମାନେ ମଧ୍ୟ ନିଜ ନିଜଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଅନ୍ୟମାନଙ୍କ ପାଇଁ ଛାଡ଼ି ଦିଅନ୍ତୁ, ନିଜ ପ୍ରଥମେ ପରିବର୍ତ୍ତନ ହେବା ଦରକାର। ନିଜେ ପ୍ରଥମେ ପରିବର୍ତ୍ତନ ହେଲା ପରେ ପାଣି ଯେତେବେଳେ ଆଉ ଗୋଟେ ହାଣ୍ଡିରେ ପଡୁଛି, ସିଏ ନିଜେ ଫୁଲ ହୁଏ, ତାପରେ ଚାରିଆଡେ ସେ ଉଛୁଳେ, ଏମିତି ପଡେ। ଭାଇ, ସେ ନିଜେ ଫୁଲ ହେଇନଥିବ, ଚାରିଆଡେ କେମିତି ପଡିବ? ନାଇଁ, ତାକୁ ପ୍ରଥମେ ଫୁଲ ହେବାକୁ ପଡିବ, ତାପରେ ଚାରିଆଡେ ସେ ଉଛୁଳିବ। ଚତୁର୍ଦିଗରେ ପାଣି ଆଉ ପଡିବ, ଚତୁର୍ଦିଗରେ ପାଣି ଘେରିବ, ଇଆଡେ ସିଆଡେ ଇଆଡେ ସିଆଡେ ପାଣି ଯିବ। ପ୍ରଥମେ ସେ ନିଜେ ଫୁଲ ହେବା ଦରକାର ନା ଗୋଟେ ହାଣ୍ଡି। ସେଇ ପ୍ରକାର ନିଜେ ପ୍ରଥମେ ପରିବର୍ତ୍ତନ ହେବାର ଅଛି। ତାହେଲେ ଆମମାନେ ଯେତେବେଳେ ପରିବର୍ତ୍ତନ ହେବା, ସେତେବେଳେ ଅନ୍ୟମାନେ ମଧ୍ୟ ଆଉ ପରିବର୍ତ୍ତନ ହେବା ପାଇଁ ଆମମାନେ ବାର୍ତ୍ତା ଦେବା, ଅନ୍ୟମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଆଣିବା। ମୁଁ ଚାହୁଁଛି ଆପଣମାନେ କରନ୍ତୁ ସେଇ ବିଷୟ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ସେମିତିରେ ବ୍ୟବହାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏହି ବଡ଼ଦିନ ଆପଣମାନେ ଖୁସିରେ ପାଳନ କରନ୍ତୁ, କିନ୍ତୁ ପରିବର୍ତ୍ତନ ହେଇକି ପାଳନ କରନ୍ତୁ। ଆପଣମାନଙ୍କ ସାଙ୍ଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ନା ନାହିଁ ଚେକ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ନିଜ ନିଜକୁ ପ୍ରଶ୍ନ ପଚାରନ୍ତୁ, ପ୍ରଭୁ ତୁମେ ମୋ ସାଥିରେ ଅଛ କି ନାହିଁ? ପବିତ୍ର ଆତ୍ମା ତୁମେ ମୋ ସାଥିରେ ଅଛ କି ନାହିଁ? ଯଦି ନାହାନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଖାଲି ଖାଲି ଲାଗିବ। ଯଦି ଅଛନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ପୂର୍ଣ୍ଣତା ଆସିଯିବ। ପ୍ରଭୁ ଆପଣମାନଙ୍କୁ ଭଲ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।